ଜାମ୍ମୁ-କାଶ୍ମୀର ବିଧାନସଭାରେ ଆଜି ବି ହଙ୍ଗାମା। ଶାସକ-ବିରୋଧୀ ମୁହାଁମୁହିଁ। ଧାରା 370କୁ ନେଇ ବିଧାନସଭାରେ ମୁଥ ମରାମରି। ଶାସକ-ବିରୋଧୀଙ୍କ ମଧ୍ୟରେ ଠେଲାପେଲା, ଧସ୍ତାଧସ୍ତି। ଧାରା 370କୁ ଫେରାଇ ଆଣିବୁ ଦାବି କରିଛି ପିଡିପି। ପିଡିପି ବିଧାୟକ ଧାରା 370 ଫେରାଇ ଆଣିବାକୁ ଗୃହର ମଧ୍ୟଭାଗକୁ ଉଠି ଆସି ଦାବି କରିଥିଲେ। ଏ ସମ୍ପର୍କିତ ବ୍ୟାନର ଗୃହରେ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ତୀବ୍ର ବିରୋଧ କରିଥିଲେ ବିଜେପି ବିଧାୟକ। ସେମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଉଠି ଆସି ଏହାର ବିରୋଧ କରିଥିଲେ, ଯାହାକୁ ନେଇ କିଛି ସମୟ ଧରି ରଣକ୍ଷେତ୍ର ପାଲଟିଥିଲା ବିଧାନସଭା ଗୃହ। ଶେଷରେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଆୱାମୀ ଇତିହାଦ ପାର୍ଟିର ବିଧାୟକ ଖୁର୍ସିଦ ଅହମ୍ମଦ ଶେଖକୁ ମାର୍ଶଲ ଗୃହରୁ ଉଠାଇ ନେଇଥିଲେ।